ନୂଆ ଡିଜିପି ଚର୍ଚ୍ଚା ଭିତରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ପଦୋନ୍ନତି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୱା। ପଦୋନ୍ନତି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 16 ତାରିଖରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ବାଲ୍ୟନ୍ତା ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେ ମୃତ ସୌମ୍ୟଙ୍କ ବାପା ଦୁଶାସନ ସ୍ୱାଇଁ। ମାମଲା ସମ୍ପର୍କିତ ପେନ୍ଡ୍ରାଇଭ୍ କଲେ ହସ୍ତାନ୍ତର। ସଠିକ୍ ଭାବେ ତଦନ୍ତ ହୋଇନଥିବା କଲେ ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ଜନ୍ମଦିନ ଉତ୍ସବରେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ତ୍ରୀ ରବି ନାୟକଙ୍କ ସାମିଲ ହେବାକୁ ନେଇ ଆଲୋଚନା। ସବୁ ଚର୍ଚ୍ଚା ମିଛ ବୋଲି କହିଲେ ରେଢ଼ାଖୋଲ ବିଧାୟକ। କହିଲେ, ଅନ୍ୟ ଦଳର ନେତା ଜନ୍ମଦିନ ପାଳନରେ ସାମିଲ ହେବାରେ ନାହିଁ କିଛି ଅସୁବିଧା। ମଣ୍ଡିରେ ଧାନ ବିକ୍ରି ପାଇଁ ସରକାରଙ୍କ ନୂତନ ନିୟମକୁ ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। ବଲାଙ୍ଗୀର, ବରଗଡ଼, କୋରାପୁଟରୁ ଆସିଲା ଚାଷୀ ଆନ୍ଦୋଳନର ଚିତ୍ର। ସାର ଅଭାବ ଅଭିଯୋଗ ଭିତରେ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଲେ, ରାଜ୍ୟରେ ମହଜୁଦ 2,37,000 ଟନ୍ରୁ ଅଧିକ ସାର। କଳାବଜାରୀକୁ ରୋକିବାକୁ ନିଆଯାଉଛି ସବୁ ପଦକ୍ଷେପ। ସେପଟେ ବଲାଙ୍ଗୀର ଦେଓଗାଁରେ ସ୍ଥିତି ଜଟିଳ। କନକ ନ୍ୟୁଜ୍ର ପ୍ରଭାବ, ସିଲ୍ ହେଲା ବେଆଇନ ମୋରମ ଖାଦାନ। ଗଞ୍ଜାମ ଶ୍ୟାମସୁନ୍ଦରପୁର ମୋରମ ଖଣିରେ ପହଞ୍ଚି ତହସିଲଦାର, ଏସ୍ଡିପିଓ, ଖଣି ଅଧିକାରୀଙ୍କ ଚଢ଼ାଉ। ବେଆଇନ ଖଣି ଖନନ ନେଇ ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ମିଳିଲା ସୁନା, ଖସିଗଲା ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିଲ୍ଡରଙ୍କ ଘରୁ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ରାଞ୍ଚିରୁ ଆସି ପୁରୀରେ ହୋଟେଲରେ ରହିଥିଲା ଅଭିଯୁକ୍ତ। ଭୁବନେଶ୍ୱରରେ ଲୁଟ୍ କରି ଆନ୍ଧ୍ରରେ ବୁଲିଥିଲା। ଚଢ଼ାଉ କରି ଲୁଟ୍ ସୁନା ଜବତ କରିଛି ପୋଲିସ। ହେଲେ ଚମ୍ପଟ ମାରିଲା ଲୁଟେରା। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। 9ଟି ବିଭାଗର 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଶକ୍ତି, କୃଷକ ଓ କୃଷକ ଶକ୍ତିକରଣ ଆଦି ବିଭାଗରେ ମିଳିବ ଚାକିରି।